Hello friends, welcome to my channel E Bagwani. Friends, ଯଦି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଯେଉଁ ରେଡ଼୍ କଲର୍ରେ ସବସ୍କ୍ରାଇବ୍ ଲେଖା ହେଇଛି, ସେଠି କ୍ଲିକ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ମୋ ବଗିଚା ସମ୍ବନ୍ଧୀୟ ଭିଡ଼ିଓ ବନେଇବି, ଆପଣ ଦେଖିବାକୁ ସୁଯୋଗ ପାଇବେ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ ରହିଛି ଗୟାକୋଳି ଚାଷ। ତ ଫ୍ରେଣ୍ଡସ୍, ଗୟାକୋଳି ଚାଷରେ ଆପଣ ବହୁତ ହ୍ୟାଣ୍ଡସମ୍ ମନି ଆର୍ନ କରିପାରିବେ। ଏଥିରେ ବହୁତ କମ୍ ମେହନତ ଲାଗିଥାଏ। ଏଥିରେ ଆପଣଙ୍କର ଏକ୍ସପେନ୍ସେସ୍ ବି ବହୁତ କମ୍, ଆପଣଙ୍କ ଖର୍ଚ୍ଚ ବହୁତ କମ୍ ଆଉ କମ୍ ସମୟ ଭିତରେ ଏହାର ଫ୍ରୁଟିଂ ଆସିଥାଏ। ମୁଁ ଯେଉଁ ଗୟାକୋଳି ଗଛଟି ଲଗେଇଥିଲି, ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି। ତ ୟାର ଅପଡ଼େଟ୍ ଆଜି ମୁଁ ଦେବି, ଇଏ କେତେ ଗ୍ରୋଥ୍ ହେଲାଣି ଆଉ ଏଥିରେ କ'ଣ ନୂଆ ଜିନିଷ ଦେଖିବାକୁ ମିଳିଛି। ଦେଖନ୍ତୁ, ଏ ଗଛ ବର୍ତ୍ତମାନ ପାଖାପାଖି 5 ଫୁଟ ହାଇଟ୍ ହେଇଗଲାଣି। ଏଥିରେ ଛୋଟ ଛୋଟ ଫୁଲ କଢ଼ ଆସିଲାଣି। ଫୁଲ କଢ଼ ଅଲରେଡ଼ି ମଝିରେ ମଝିରେ ଆସୁଥିଲା, ମୁଁ ତ ଛିଡ଼େଇ ଦେଇଥିଲି। କିନ୍ତୁ ଗଛ ଲଗାଇବା ପରେ ଗୋଟେ ଯେଉଁ ସୁଟ୍ ବାହାରେ, ମାନେ କଞ୍ଚୁଡ଼ ଡାଳ ଗୋଟେ ବାହାରେ, ବାହାରିକି ବହୁତ ବଡ଼ ହେଇଯାଏ। ସେଇଟା ଯେତେବେଳେ ମଜବୁତ ହେଇଯାଏ, ଗଛଟା ବହୁତ ବଡ଼ ହେଇଯାଏ। ସେଇ ଡାଳଟା ବର୍ତ୍ତମାନ ଗ୍ରୋଥ୍ ହେଇଯାଇଛି ପୁରା। କଞ୍ଚୁଡ଼ ଡାଳଟା ସେ ବର୍ତ୍ତମାନ ଆସ୍ତେ ଆସ୍ତେ ଟାଣ ହେଇକି ତା ଦେହରେ ଫୁଲ କଢ଼ ଆସିଗଲାଣି। ଦେଖିପାରୁଥିବେ, ଛୋଟ ଛୋଟ ଫୁଲ କଢ଼ ଏ ସବୁ ଆସିଛି। କିନ୍ତୁ ଇଏ ଫୁଲ କଢ଼କୁ ମୁଁ ଛିଡ଼େଇ ଦେବି। ନେକ୍ସଟ ସେପ୍ଟେମ୍ବର ମାସରୁ ଯେଉଁ ଫୁଲ କଢ଼ ଆସିବ, ତାକୁ ହିଁ ମୁଁ ରଖିବି। ଏ ଦେଖିପାରୁଥିବେ ଫୁଲ କଢ଼, ବାସ୍ ତାକୁ ହିଁ ରଖିଲେ ସେଥିରେ ଫ୍ରୁଟିଂ ହେଇପାରିବ। ତ ଇଏ ଗଛ ମୋ ଲଗେଇବା ପାଖାପାଖି 4 ମାସ ଖଣ୍ଡେ ହେଇଛି। 4 ମାସ ଭିତରେ ଇଏ 5 ଫୁଟ ଭଳିଆ ହାଇଟ୍ ହେଇସାରିଲାଣି। ତ ଏଥିରେ ଆପଣ ଲଗେଇଲା ବେଳେ ଟିକେ ଭଲ ଭାବରେ ଯତ୍ନ କରି ଲଗେଇବେ, ଏ ଗଛ ବହୁତ ଶୀଘ୍ର ଗ୍ରୋଥ୍ ହେବ। ଆଉ ୟାକୁ ଲଗେଇବାରେ ଆପଣଙ୍କ 6-7 ମାସ ଭିତରେ କି 8 ମାସ ଭିତରେ ଆପଣଙ୍କୁ ଫ୍ରୁଟିଂ ଦେବ ଆଉ ବହୁତ ବଢ଼ିଆ ଫ୍ରୁଟିଂ ଦେବ। ଗୋଟେ ଥର, ପ୍ରଥମ ଥରରେ ମିନିମମ୍ ଆପଣ 20ରୁ 30 କିଲୋ ପର୍ଯ୍ୟନ୍ତ ଫ୍ରୁଟ୍ ପାଇପାରିବେ ଗୋଟେ ଗଛରୁ ପ୍ରଥମ ବର୍ଷରେ। ସେକେଣ୍ଡ ଇୟର୍ ଠାରୁ ଏହାର ବହୁତ ଗ୍ରୋଥ୍ ଆସିବ ଆଉ ଅଧିକା ଅଧିକା ଫ୍ରୁଟିଂ ଷ୍ଟାର୍ଟ ହେବ। ତ ଫ୍ରେଣ୍ଡସ୍, ଏ ଗଛ ଗୋଟେ ଏମିତି ଏକ ଫ୍ରୁଟ୍ ଯେଉଁଥିରେ କି ଆପଣଙ୍କର ମେହନତ କମ୍, ବହୁତ କମ୍। ୱାନ୍ସ ଆଣିକି ପ୍ଲାଣ୍ଟେସନ୍ କରିସାରିଲା ପରେ ଏଥିରେ ଆପଣଙ୍କୁ ବେଶୀ ମେହନତ କରିବାକୁ ପଡ଼ିବ ନାହିଁ, ବେଶୀ ଖର୍ଚ୍ଚ ବି ନାହିଁ। ଏଥିରେ ଆପଣଙ୍କର ସାର ବିଷର ଆବଶ୍ୟକତା ନାହିଁ କହିବାକୁ ଗଲେ। ପାଣି ସେମିତି ରେଗୁଲାର ଦେବାର କୌଣସି ଆବଶ୍ୟକତା ନାହିଁ। କେତେବେଳେ କିନ୍ତୁ ଅତି ତାତିଗଲେ, ବହୁତ ଜୋର ଖରା ହେଲେ ପାଣି ଅଳ୍ପ ଟିକେ ଦେଇଦେବେ, ନହେଲେ ଆବଶ୍ୟକତା ହିଁ ଏହାର ପାଣିର ଆବଶ୍ୟକତା ବେଶୀ ନାହିଁ। ତ ୟାକୁ ଲଗେଇଲା ବେଳେ ଟିକେ ଯତ୍ନ କରି ଲଗେଇଲେ ଏ ଗଛ ବହୁତ ଶୀଘ୍ର ଗ୍ରୋଥ୍ ହେବ ଆଉ ବହୁତ ଜଲ୍ଦି ଫ୍ରୁଟ୍ ଦେବ। ଲଗେଇଲା ବେଳେ ମୋର ଗୋଟିଏ ମେଥଡ଼ ତ ମୁଁ ଆପଣଙ୍କୁ ବତେଇଥିଲି ଫ୍ରୁଟ୍ ଗଛ ଫ୍ରୁଟ୍ ପ୍ଲାଣ୍ଟ ଲଗେଇଲା ବେଳେ। ତ ପ୍ରଥମେ ଆପଣଙ୍କୁ 3 ଫୁଟ ଲମ୍ବା ଚଉଡ଼ା ଆଉ 3 ଫୁଟ ଗଭୀରରେ ଗୋଟେ ବଡ଼ ଗାଢ଼ ଖୋଳିକି ସେଥିରେ ଆପଣଙ୍କ ସଡ଼ା ଗୋବର ଖତ ଦେଇକି ଗଛ ଲଗେଇବେ, ଯାହାଦ୍ୱାରା କି ଗଛ ବହୁତ ବଢ଼ିଆ ଗ୍ରୋଥ୍। ମୁଁ ସେଇ ମେଥଡ଼ ଆପଣେଇଥିଲି, ଯଦ୍ୱାରା କି ମୋ ଗଛ ଦେଖିପାରୁଥିବେ କେତେ ହେଲ୍ଦି ପ୍ଲାଣ୍ଟ ଆଉ ବହୁତ ବଢ଼ିଆ ସୁନ୍ଦର ଗ୍ରୋଥ୍ ହେଉଛି। କେବଳ ଏଇ ପୋକ ଟିକେ ଲାଗିକି ଛିଡ଼ି ଯାଇଛି ପତ୍ର ଟିକେ, କିନ୍ତୁ ଇଏ ଟେମ୍ପୋରାରୀ ପ୍ରୋବ୍ଲେମ୍, ଇଏ ଆପେ ଆପେ ସଲ୍ଭ ହେଇଯିବ। ବର୍ଷା ବହୁତ ହେଉଛି, ତେଣୁ ପୋକ ଲାଗୁ ଟିକେ। ପ୍ରତି ଗଣ୍ଠିରେ ବର୍ତ୍ତମାନ ଫୁଲ କଢ଼ ଆସିଯାଇଛି। ତ ୟାକୁ ଯଦି ଆମେ କମର୍ସିଆଲି ଫାର୍ମିଂ କରିବା, ୟାର ଦୁଇଟା ଭେରାଇଟି ଅଛି, ଗୋଟେ ସବୁଜ ଭେରାଇଟି, ଗୋଟେ red variety. Friends, red variety ବହୁତ ମିଠା ଆସେ ଆଉ ମାର୍କେଟ ଡିମାଣ୍ଡ ବହୁତ ବଢ଼ିଆ ହେଲା। ଏଗୁଡ଼ା ପୁରା ଆପଲ୍ ଭଳିଆ ଦେଖାଯାଏ, ଯାହାଦ୍ୱାରା କି ଏହାର ମାର୍କେଟ ଡିମାଣ୍ଡ ବହୁତ ରହେ। ତ ରେଡ଼୍ ଭେରାଇଟି ହିଁ ଚାଷ କଲେ ବହୁତ ଆମକୁ କମର୍ସିଆଲି ବେନିଫିଟ୍ ହେଇଥାଏ। ରେଡ଼୍ ଭେରାଇଟି ଆମେ ଯଦି ଚାଷ କରିବା, ତ ଗୋଟେ ଏକରରୁ ମିନିମମ୍ ଆପଣ 5 ଲକ୍ଷ ପର୍ଯ୍ୟନ୍ତ ଆପଣ ରୋଜଗାର କରିପାରିବେ। 5 ଲକ୍ଷ, 5ରୁ 10 ଲକ୍ଷ ଆପଣ ମାର୍କେଟ ଭ୍ୟାଲୁ ଆଉ ପ୍ରଡ଼କ୍ସନ୍ ଉପରେ ଡିପେଣ୍ଡ କରେ। ପ୍ରଥମ ବର୍ଷ ଯଦି କମ୍ ଆସିବ, ସେକେଣ୍ଡ ବର୍ଷ ଠାରୁ ଆର ଅଧିକା ଏହାର ଗ୍ରୋଥ୍ ଆସିବ। ୟାକୁ କମର୍ସିଆଲି ଲାଭ ଚାଷ କଲେ କ'ଣ ଲାଭ ଦେଖନ୍ତୁ। ୟାର ତ ଯେଉଁ ଯାହା ବି ହେଲେ ଡିଷ୍ଟାନ୍ସ ଆମକୁ 8 ଫୁଟ 10 ଫୁଟ ପର୍ଯ୍ୟନ୍ତ ରଖିବାକୁ ପଡ଼ିବ ହେଲା। ଡିଷ୍ଟାନ୍ସ ରଖିକି ଆମେ 10 ଫୁଟ ପର୍ଯ୍ୟନ୍ତ ଡିଷ୍ଟାନ୍ସ ରଖିକି ଆମେ ଗଛ ପ୍ଲାଣ୍ଟେସନ୍ କଲେ, ପ୍ଲାଣ୍ଟେସନ୍ କଲା ପରେ ଆଉ ଯେଉଁ ଫାଙ୍କା ସ୍ପେସ୍ ରହିଲା, ସେଥିରେ ଆମେ ବି ଅଲଗା ଭେଜିଟେବୁଲ୍ କ୍ରପ୍ ବି କରିପାରିବା ହେଲା। ପ୍ରଥମ ବର୍ଷ ଇଏ ଛୋଟ ହୋଇଥାଏ ଗଛ। ପ୍ରଥମ ବର୍ଷରେ ଆମକୁ ଯେକୌଣସି ପ୍ରକାର ଭେଜିଟେବୁଲ୍ ଆମେ ଲଗାଇବା, ଭେଣ୍ଡି କରିପାରିବା, ବାଇଗଣ କରିପାରିବା, ଜହ୍ନି କରିପାରିବା, ଯେକୌଣସି ପ୍ରକାର ଭେଜିଟେବୁଲ୍ ଲୋକାଲରେ ହେଉଛି ତ ସବୁ ପ୍ରକାର ଫ୍ରୁଟ୍ ଭେଜିଟେବୁଲ୍ ହେଇପାରିବ। ତା ସହିତ ଏହାର ଗ୍ରୋଥ୍ ବି ହେଇପାରିବ। ଆମେ ଭେଜିଟେବୁଲ୍ର କେୟାର ନେଲେ ଇଏ ଅଟୋମେଟିକାଲି ୟାକୁ ବି କେୟାର ମିଳିଯିବ, ଇଏ ଗଛ ବି ଗ୍ରୋଥ୍ ହେବ। ତା ସହିତ ଇଏ ତ ଗଛ ବଡ଼ ବଡ଼ ହେଇଯିବ, ସେତେବେଳେ ବି ଆମେ ଇଣ୍ଟରକ୍ରପ୍ କରିପାରିବା ହେଲା। ୟା ମୂଳରେ ଯେ ଛାଇ ଏରିଆରେ ବି ଆମେ ଅଦା ହଳଦୀ ଲଗାଇ ପାରିବା କିମ୍ବା ଆମେ ସପୁରୀ ଲଗାଇ ପାରିବା ହେଲା। ସପୁରୀ ଆଉ ଅଦା ହଳଦୀ ଗୋଟେ ହେଉଛି ଗାର୍ଡ଼ନର୍ମାନଙ୍କ ପାଇଁ, ଯେଉଁମାନେ ବାଗବାନୀ କରୁଛନ୍ତି, ବଗିଚା କରୁଛନ୍ତି, ତାଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଟେକ୍ନିକ୍। ସପୁରୀ ଗୋଟେ ଜିନିଷ, ଏଇଟା ଛାଇରେ ଲଗାଇଲେ ବି ଇଏ ଫ୍ରୁଟିଂ ଦେବ, ଏହାର କୌଣସି ସେମିତି ପ୍ରୋବ୍ଲେମ୍ ନାହିଁ। ତ ଏ ଆମର ଏ ଗୟାକୋଳି ସହିତ ଆମେ ସପୁରୀ ବି ଲଗାଇ ପାରିବା ଆଉ ହଳଦୀ କିମ୍ବା ଅଦା ବି ଲଗାଇ ପାରିବା। ତ ଏ ତିନିଟା କ୍ରପ୍ କେଉଁଟା ବି ଆମେ ଛାଇରେ କରିପାରିବା, ଯାହାଦ୍ୱାରା କି ଆମକୁ ଅଧିକାରୁ ଅଧିକା ପ୍ରଫିଟ୍ ହେବ। ଆମର ଗୟା କୋଳି ବିକ୍ରି ହେବା ସହିତ ସହିତ ଆମେ ଅଦା ବି ବିକ୍ରି କରିବା, ହଳଦୀ ବିକ୍ରି କରିପାରିବା, ଆଉ ଇଏ ସପୁରୀ ବି ବିକ୍ରି କରିପାରିବା। ତେଣୁ ଆମର ବହୁତ ବଢ଼ିଆ ବେନିଫିଟ୍, ଆମେ 10 ଲକ୍ଷ ପର୍ଯ୍ୟନ୍ତ ଗୋଟେ ଏକରରୁ ଆମେ ଇନକମ୍ କରିପାରିବା। ତ ଏ ମେଥଡ଼ ମାଧ୍ୟମରେ ଜଣେ ବ୍ୟକ୍ତି ବହୁତ ଭଲ ରୋଜଗାର କରିପାରିବ। 10 ଲକ୍ଷ ପ୍ରତିବର୍ଷ ଯଦି ରୋଜଗାର କରିବା, ଗୋଟେ ଚାକିରିଆ ଠାରୁ, ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଠାରୁ ଆମେ ଅଧିକା ଇନକମ୍ କରିପାରିବା। ତ ଏଇ ମେଥଡ଼ ଆପଣକି ଆମ ଓଡ଼ିଶାରେ ଗୋଟେ ପ୍ରୋବ୍ଲେମ୍ କ'ଣ କି ଆମେ ସମସ୍ତେ କେବଳ ଧାନ ହିଁ କରୁଛେ, ଧାନ ଛଡ଼ା କିଛି ବି କରୁନେ। ଧାନରେ ଆକ୍ଚୁଆଲି ବେଶୀ ବେନିଫିଟ୍ ହିଁ ନାହିଁ, କିନ୍ତୁ ଏଥିରେ ବହୁତ ବଢ଼ିଆ ବେନିଫିଟ୍। ଏଇ ଯେଉଁ ଗୟାକୋଳି ଚାଷଟି ମୋତେ ବହୁତ ପସନ୍ଦ, କାହିଁକିନା ଏହାର ହେଉଛି ବହୁତ ଶୀଘ୍ର ଫ୍ରୁଟିଂ ଦିଏ। ଆଉ ଯେକୌଣସି ଫ୍ରୁଟ୍ ଲଗାନ୍ତୁ, ମିନିମମ୍ ବର୍ଷ ଦେଢ଼ ବର୍ଷ ଚାଲିଯିବ, କିନ୍ତୁ ଇଏ 6-7 ମାସରେ ଆପଣଙ୍କ ଫ୍ରୁଟ୍ ଦେବ ଆଉ ପୁରା ବମ୍ପର ଫ୍ରୁଟିଂ ଦେବ। ଏଥିରେ ଆପଣ ମାନେ ପ୍ରଥମ ବର୍ଷରୁ 20-30 କିଲୋ ଫ୍ରୁଟ୍ ପାଇଯିବେ, ହେଲା। 20-30 କିଲୋ ମାର୍କେଟରେ ଯଦି ଆମେ ସେଲିଂ କରିବା, ଆମ ଓଡ଼ିଶାର ଲୋକାଲ୍ ମାର୍କେଟରେ ମିନିମମ୍ ତ 40-50 ଟଙ୍କାରୁ ତଳକୁ ନାହିଁ, ହେଲା। ଏଇ ଯେଉଁ ରେଡ଼୍ ଭେରାଇଟି ଯଦି ଆମେ 60 ଟଙ୍କା ପରେ ଇନକମ୍ ହେବ। ଯଦି 10 କିଲୋ ବି ହୁଏ, 10 କିଲୋରେ ଆମେ 50 ଟଙ୍କା ହିସାବରେ 500 ଟଙ୍କା ଗୋଟେ ପର୍ ପ୍ଲାଣ୍ଟ ଆମେ ପାଉଛେ। 20 କିଲୋ ହେଲେ ଆମେ 1000 ଟଙ୍କା ପର୍ ପ୍ଲାଣ୍ଟ ପାଇଯାଉଛେ। ତ ହିସାବ କରନ୍ତୁ, ଯଦି ଆମେ ପ୍ରତି ବଗିଚାରେ, ପ୍ରତି ଏକରରେ ଆମେ 500 ପ୍ଲାଣ୍ଟ ଲଗାଇବେ, ତ ନିଶ୍ଚିତ ଭାବେ 5 ଲକ୍ଷ ଟଙ୍କା ଗୋଟେ ବଗିଚାରେ ପ୍ରଥମ ବର୍ଷରୁ ଆମେ ମିଳିଯିବ। କିନ୍ତୁ ଏଥିରେ ଆମେ ତା ସହିତ ଇଣ୍ଟରକ୍ରପ୍ ବି କରିପାରିବା, ତା ସହିତ ତା ଦେହରେ ବି ଏକ୍ସଟ୍ରା ଇନକମ୍ ଆସିପାରିବ। ଇଣ୍ଟରକ୍ରପ୍ ନିଶ୍ଚିତ ଭାବରେ କରିବେ ଫ୍ରେଣ୍ଡସ୍। ଆଉ ଫ୍ରୁଟିଂ ସହିତ, ଫ୍ରୁଟ୍ ସହିତ ଆପଣ ଇଣ୍ଟରକ୍ରପ୍ କଲେ ଆପଣଙ୍କର ଡବଲ୍ ଟ୍ରିପୁଲ୍ ବେନିଫିଟ୍ ଆସିପାରିବ। ତ ଏ ଯେଉଁ ଚାଷଟି, ଏଥିରେ ଆପଣଙ୍କ କୌଣସି ଏକ୍ସପିରିଏନ୍ସ ବି ଆବଶ୍ୟକତା ନାହିଁ। ଯେଉଁ ଲୋକମାନଙ୍କର ଏକ୍ସପିରିଏନ୍ସ ନାହିଁ ଚାଷରେ, ସେମାନେ ବି ଏକୁ କରିପାରିବେ, କାହିଁକିନା ଏଥିରେ ବିଶେଷ କିଛି ଟ୍ରିକ୍ ବା ବିଶେଷ କିଛି ମେଥଡ଼ର ଆବଶ୍ୟକତା ନାହିଁ। ବହୁତ ସିମ୍ପଲ୍ ମେଥଡ଼କୁ ଫଲୋ କରିକି ଆମେମାନେ ଏହାର ଗ୍ରୋ କରିପାରିବା। ଏହାର ଯେଉଁ ଗ୍ରୋଥ୍ ବହୁତ ଫାଷ୍ଟ ରହିବ, ଯଦି ଆମେ ମାଟିକୁ ଟିକେ ପ୍ରିପାରେସନ୍ କରିବା, ଯେମିତିକି ମୁଁ କହିଦେଲି ଆପଣଙ୍କୁ, ଗାଡ଼ ଖୋଳିକି ସଢ଼ା ଗୋବର ଖତ ଦେଇକି ଆମେ ଯଦି ଗଛ ଲଗାଉଛେ, ତାହେଲେ ଏହାର ଗ୍ରୋଥ୍ ବହୁତ ବଢ଼ିଆ ସୁନ୍ଦର ହେବ ଆଉ ଏଥିରେ ବହୁତ ଜଲ୍ଦି ଆମକୁ ଫ୍ରୁଟ୍ ମିଳିଯାଇପାରିବ। ତ ଇଏ ଫ୍ରୁଟ୍ ମିଳିଲେ ଆମକୁ ପ୍ରଥମେ ଦେଖିବାର ଅଛି ଲୋକାଲ୍ ମାର୍କେଟରେ କେତେ ପ୍ରାଇସ୍ ଅଛି। ଲୋକାଲ୍ ମାର୍କେଟରେ ବେପାରୀକୁ ଦେବାକୁ ପଡ଼ିବ ଅଧିକାରୁ ଅଧିକା ପ୍ରଡ଼କ୍ସନ୍ ହେଲେ, ଆଉ ବେପାରୀକୁ ଦେଇକି ଆମେ ଭଲ ପଇସା ନିଶ୍ଚିତ ଭାବରେ କମାଇ ପାରିବା। ତ ଇଏ ବର୍ଷକୁ ଦୁଇଥର ବି ଫଳ ଦେଇପାରିବ, କିନ୍ତୁ ଆମେ ବର୍ଷକୁ ଦୁଇଥର ଫଳ ନେଲେ ଆମକୁ ଲାଭ ହେବ ନାହିଁ, କାହିଁକିନା ବର୍ଷକୁ ଦୁଇଥର ଫଳ ନେଲେ ଏହାର ଯେଉଁ ଫଳର ସାଇଜ୍ ବା କ୍ୱାଲିଟି ଭଲ ଆସିବ ନାହିଁ। ତେଣୁ ଆମକୁ ବର୍ଷକୁ ଥରେ ହିଁ ଫଳ ନେବାକୁ ପଡ଼ିବ, ଆଉ ସେଇଟା ହେଉଛି ସେପ୍ଟେମ୍ବର ମାସରେ ଯେଉଁ ଫ୍ଲାୱାର୍ ଆସେ, ସେପ୍ଟେମ୍ବର ଅକ୍ଟୋବରରେ, ତ ସେଇ ଟାଇମ୍ରେ ଯେଉଁ ଫ୍ଲାୱାରଟା ଆସେ, ସେଇଟାକୁ ହିଁ ଆମକୁ କ୍ୟାପଚର୍ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆମକୁ ଭଲ ଫ୍ରୁଟିଂ ଦେଇପାରିବ, ଭଲ ସାଇଜ୍ର କ୍ୱାଲିଟିର ଫ୍ରୁଟିଂ ମିଳିପାରିବ। ତ ଏଇ ମେଥଡ଼କୁ ଆପଣେଇକି ଆପଣ ଯଦି କୌଣସି ବି ବଞ୍ଜର ଜମିନ ବି ଅଛି, ୟାକୁ ବି ୟୁଜ୍ କରିପାରିବେ। ଯେଉଁ ଜମିନରେ ଆପଣଙ୍କର ବିଲକୁଲ କୌଣସି ଚାଷ ହେଉନାହିଁ, ଅନୁର୍ବର ଜମି, ବାଲିଆ ଜମି ହେଲା, ତାତି ବହୁତ ଜୋର ହେଉଛି, ଖରାରେ ପୁରା ବହୁତ ଜୋର, ତା ପାଣି ବି ସଂଗ୍ରହ କରି ରଖିପାରୁନି ସେ ମାଟି, ସେ ଜାଗାରେ ବି ଆପଣ ୟାକୁ ଚାଷ କରିପାରିବେ। ଯେକୌଣସି ଜମିରେ ଏ ଗଛ ଆପଣଙ୍କର ସକ୍ସେସଫୁଲ୍ ହେଇପାରିବ। ତ ଯଦି ଆପଣମାନେ ଏଇ କ୍ରପ୍ କରିବା ପାଇଁ ଚାହୁଁଥିବେ, ନିଶ୍ଚିତ ଭାବରେ ଟ୍ରଷ୍ଟେଡ଼ ନର୍ସରୀରେ ଯାଆନ୍ତୁ। ଟ୍ରଷ୍ଟେଡ଼ ନର୍ସରୀରେ ଆପଣ ଏଇ ପ୍ଲାଣ୍ଟକୁ କଲେକ୍ଟ କରନ୍ତୁ, କରିକି ଆପଣ ଲଗେଇ ପାରିବେ। ଆପଣ ଯଦି ବଲ୍କ ହିସାବରେ ଆପଣ ଗୋଟେ ଏକର ପାଇଁ ଯଦି ଚାହିଁବେ, ନିଶ୍ଚିତ ଭାବରେ ଆପଣ କମ୍ ରେଟ୍ରେ 40ରୁ 50 ଟଙ୍କା ଭିତରେ ପର୍ ପ୍ଲାଣ୍ଟ ଆପଣଙ୍କୁ ମିଳିଯାଇପାରିବ। ତ ଏଥିରେ ଆପଣଙ୍କର ଗୋଟେ ବର୍ଷରେ ଯାହା ଇନକମ୍ ହେବ, ଆପଣଙ୍କ ମୂଳ ଯାହା ବି ଇନଭେଷ୍ଟ କରିଥିବେ, ସେ ମୂଳ ଉଠିକି ଆପଣଙ୍କୁ ପ୍ରଫିଟ୍ ବି ମିଳିଯାଇପାରିବ। ତ ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ବଢ଼ିଆ ଫାର୍ମିଂ ଟେକ୍ନିକ୍। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।